ଆରେ କେଡ଼େ ଅଲାଜୁକ କିରେ ସେଇଟା, କେଡ଼େ ବାହିଆଟା କିରେ।
କିଏ?
ଏ ସିଦ୍ଧାନ୍ତ ମହାପାତ୍ର ଯେମିତି ରଙ୍ଗ ବଦଳନ୍ତିନି ଫିଲ୍ମରେ, ପାଉଡର ବୋଳନ୍ତି, ବୋଳି ଯାଉଛି। ବିଜେଡିରେ ଥିଲୁ, ଫେର ବିଜେପି ପଳେଇଛୁ, ଫେର ଆଉ କିଛି ଦିନ ଗଲେ କଂଗ୍ରେସ ପଳେଇ ଆସିବୁ। କେଡ଼େ ଅଲାଜୁକରେ, ନୀତି ଫିତି କିଛି ନାହିଁ।
କଳାକାର ବା ସେ।
ଏ କି କାଲି ଏ ଅପାରଗ ସରକାର କେବେ କରେଇ ଦବନି। ସେ ଜାଣି ସାରିଲାଣି କଂଗ୍ରେସ ପଞ୍ଚାୟତରେ ଲିଡ୍ କରିବ। ତେଣୁ ଭୋଟ ଗଣତି ନାଁରେ, ଜନଗଣନା ନାଁରେ ବଢ଼େଇ ସାରିଲେଣି। ଏଇନା ହେଇପାରିବନି। ଏପ୍ରିଲ ମେ ଆର ମାସ ଯାଏ, ଆର ବର୍ଷ ଯାଇ ହବ। ଇଏ କେବେ କରିପାରିବେନି, କାରଣ ଏ ଜାଣି ସାରିଲେଣି ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ ଭକ୍ତ ଦାସ ଆମମାନଙ୍କୁ ଧରି ତୃଣମୂଳ ସ୍ତରରୁ ୱାର୍ଡ, ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ ଏବଂ ଜିଲ୍ଲା ଚାରିଆଡ଼େ ଆମେ ସଂଗଠନ ସୁଦୃଢ଼ କରୁଛୁ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସକୁ ଧରି ସଂଗଠନ ଆମର ସୁଦୃଢ଼ ହେଲାଣି। ପଞ୍ଚାୟତରେ ବଢ଼ିଆ ରେଜଲ୍ଟ କରିବ କଂଗ୍ରେସ, ସେଥିପାଇଁ ସେ ଘୁଞ୍ଚେଇ ସାରିଲେଣି।
ସରପଞ୍ଚ ତ ଛାଡ଼ିକି ଆସି ମିଶୁଛନ୍ତି, ତାଙ୍କର ଭୟ କୋଉଠି?
ଏ ନାଇଁ ନାଇଁ, ଇଏ ଯୋଉଗୁଡ଼ା ଆସୁଛନ୍ତି ଏଗୁଡ଼ା ଅଗାଡ଼ି ଗୁଡ଼ାକ। ସେ ଦେଖିଲା ଆରଥରକୁ ଆମେ ଜିତିବୁନି, ବିଜେପି ଯାଇ ପଶି ଯାଇଛନ୍ତି କିଛି କାମ ନେବା ପାଇଁ। ବର୍ଷେ 2 ବର୍ଷ କିଛି କାମ ନେଇଯିବେ, 7-8 ମାସ ଅଛି। ଏଗୁଡ଼ା ଅଲାଜୁକ ସରପଞ୍ଚ ଦଳ ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା, ପୁରୀ ଗଜପତିଙ୍କ ପ୍ରତି ଯୋଉ ଇସ୍କନର ଆଭିମୁଖ୍ୟକୁ ଆପଣ କଣ ବୁଝୁଛନ୍ତି?
ଆମେ ଘୋର ବିରୋଧ କରୁଛୁ ଇସ୍କନ। ଦ୍ୱିତୀୟ ଠାକୁର ରାଜା ହେଲେ ଜଗନ୍ନାଥଙ୍କ ପରେ ଦିବ୍ୟସିଂହ ଦେବ। ସେ ରିକ୍ୱେଷ୍ଟ କରିଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା ଗୁଣ୍ଡିଚା ବେଳେ ହବ, ଅନ୍ୟ ଡେଟ୍ରେ ଯଦି ହୁଏ ଘୋର ବିରୋଧ କରିବୁ। ଆମେ ଘୋର ବିରୋଧ କରୁଛୁ। ଆମେ ଭୁବନେଶ୍ୱରକୁ କଂଗ୍ରେସ, ଖୋର୍ଦ୍ଧା କଂଗ୍ରେସ ଆମେ ଡିସାଇଡ୍ କରିଛୁ। ଭକ୍ତ ଦାସଙ୍କୁ ପରମିଶନ ମାଗୁଛୁ ଏବଂ ରାହୁଲ ଗାନ୍ଧୀ କି ଖଗଡ଼େଙ୍କୁ ପରମିଶନ ମାଗିଛୁ। ସେ ଦେଲା ମାତ୍ରେ ହଜାର ହଜାର ଲୋକ ଏକାଠି ହେଇ ଇସ୍କନ ଅଫିସ ତାଲା ପକେଇବୁ, ତାଙ୍କ ରଥ ତାଲା ପକେଇବୁ, କିନ୍ତୁ ନୀତି ପୂଜା କରେଇବୁ ଜଗନ୍ନାଥଙ୍କର।
ଇଏ 24 ବର୍ଷ ହେଲାଣି ଯୋଉ ସରକାର ମାଣ୍ଡିଆକୁ ନେଇକି ଜାତୀୟ ସ୍ତରରେ ପହଞ୍ଚେଇଥିଲେ, ଇଏ କହୁଛନ୍ତି ସରକାର, ସେ ସରକାର କିଛି କରିନି, ଆମେ ମାଣ୍ଡିଆକୁ ନେଇକି ଗୋଟେ ଫିଲ୍ମରେ ପୁରା ବିଜେପିର ପ୍ରୋପାଗାଣ୍ଡା ଅଛି ଫିଲ୍ମ।
ସିଏ କିଏ, ସେଗୁଡ଼ାକରେ ଆଉ ଲୋକ ନାହାନ୍ତି। BJP already out. Narendra Modi ପାଇଁ ସେ ନରେନ୍ଦ୍ର ମୋଦି ଦେଖୁନ ପ୍ରତିଦିନ ଗୋଟେ ଦେଶକୁ ଯାଉଛି, ଆଉ ଜୀବନରେ ଯାଇପାରିବନି। 83ଟା ଦେଶ ଗଲା, ଏ 93ଟା ଦେଶ ଗଲାନି। ସେ ଖାଲି ନାଗରିକ ସମ୍ବର୍ଦ୍ଧନା, ସର୍ବୋଚ୍ଚ ଆୱାର୍ଡ ଖାଲି ଗୋଟେ ହିଁ ନଉଛି। ଇଆଡ଼େ ଆଦାନୀ କି ଆମ୍ବାନୀ କି, ଇଆଡ଼େ ଟାଟାକୁ, ଇଆଡ଼େ ଜିନ୍ଦଲକୁ 27ଟା ଖଣି, ଲୁହା ଖଣି, କୋଇଲା ଖଣି, କ୍ରୋମ ଖଣି, ବକ୍ସାଇଟ୍ ଖଣି ଦେଇ ସାରିଲାଣି ଗୁଜୁରାଟୀକି। ଇଆଡ଼େ ଯେତେ ମଦ ଦୋକାନ ସେଥିରୁ 60 ଭାଗ ବିହାରୀକି ଦେଇ ସାରିଲାଣି। ଯେତେ ଓଡ଼ିଶାରେ କାମ ବାହାରୁଛି ଖାଲି ଗୁଜୁରାଟୀ। ତେଣୁକରି ନରେନ୍ଦ୍ର ମୋଦି ଜାଣି ସାରିଲାଣି ଆଉ ନୁହଁ। ତେଣୁ ମୁଁ ମୋର ଶେଷ ଥର ବୁଲି ଯାଉଛି, ଯୁଆଡ଼େ ବୁଲିବା କଥା ବୁଲି ଯାଉଛି।
ମାଣ୍ଡିଆକୁ ବିଶ୍ୱସ୍ତରରେ କିଏ ପହଞ୍ଚେଇଥିଲା?
କଂଗ୍ରେସ ପହଞ୍ଚେଇଥିଲା।
କେମିତି?
ସୁଖାଦ୍ୟ ମାଣ୍ଡିଆ, ପେଟ ଥଣ୍ଡା ରଖିବ, ଭିଟାମିନ୍ A, B, C, D ଭର୍ତ୍ତି ହବ, ଶକ୍ତି ବଢ଼ିବ, କାମ କରିବାକୁ ଉତ୍ସାହ ହବ। ମାଣ୍ଡିଆ ସୁଖାଦ୍ୟ, ଓଡ଼ିଶାରେ ହେଉଛି ମାଣ୍ଡିଆ ସୁଖାଦ୍ୟ। ତାକୁ ନେଇ ବିଶ୍ୱସ୍ତରରେ ପହଞ୍ଚେଇଥିଲା ମାଣ୍ଡିଆକୁ କଂଗ୍ରେସ। ତାକୁ ଦବେଇ ଦେବା ପାଇଁ, ବଦନାମ କରିବା ପାଇଁ ବିଜେପି ଯେଉଁ ଷଡ଼ଯନ୍ତ୍ର କରିଛି, ସେ ଫେଲ ମାରିବ, ତାର କିଛି ନାହିଁ।
ଏବେ ବିଜେପିରେ ଅଛି, ମୁଁ ମାଣ୍ଡିଆକୁ
ସିଦ୍ଧାନ୍ତ ମହାପାତ୍ର କୋଉଥିରେ ଥିଲା?
ବିଜେପିରେ ଥିଲାବେଳେ କହିଲେ ମାଣ୍ଡିଆକୁ ଆମେ ସ୍ତରରେ ପହଞ୍ଚେଇଥିଲୁ, ଏବେ ବିଜେପିରେ ଅଛି।
ଆରେ କେଡ଼େ ଅଲାଜୁକ କିରେ ସେଇଟା, କେଡ଼େ ବାହିଆଟା କିରେ।
କିଏ?
ଏ ସିଦ୍ଧାନ୍ତ ମହାପାତ୍ର ଯେମିତି ରଙ୍ଗ ବଦଳନ୍ତିନି ଫିଲ୍ମରେ, ପାଉଡର ବୋଳନ୍ତି, ବୋଳି ଯାଉଛି। ବିଜେଡିରେ ଥିଲୁ, ଫେର ବିଜେପି ପଳେଇଛୁ, ଫେର ଆଉ କିଛି ଦିନ ଗଲେ କଂଗ୍ରେସ ପଳେଇ ଆସିବୁ। କେଡ଼େ ଅଲାଜୁକରେ, ନୀତି ଫିତି କିଛି ନାହିଁ।
କଳାକାର ବା ସେ।
ଏ କି କଳା।